ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କର ଏ ଦୋଳ ଉତ୍ସବ, ଯାହାର ନାମ କୁହାଯାଇଛି ବସନ୍ତ ଭ୍ରମଣ, ବସନ୍ତ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଇଥାଏ। କାହିଁକିନା ମହାପ୍ରଭୁ ବେଶ ହୋଇଥାନ୍ତି ସ୍ୱତନ୍ତ୍ର ବେଶ, ଯାହାର ନାମ ହେଉଛି ଚାଚେରୀ ବେଶ। ଖେଳିଥାନ୍ତି ମହାପ୍ରଭୁ କ'ଣ ନା ଝିମିରି ଫଗୁ। ଏ ଚାଚେରୀର ଯେଉଁ ଭାଷାର ପ୍ରୟୋଗ କରାଯାଇଛି, ପିଲାମାନଙ୍କୁ ଯେତେବେଳେ ସିଏ ଭ୍ରମଣ କରିଥାନ୍ତି, ବୁଲିଥାନ୍ତି, କୁଆଡ଼େ ଯାଇଥିଲୁ କି ଚାଚେରୀ ଖାଇବା ପାଇଁ ବୋଲି କୁହନ୍ତି। ଯେପରି ଭାବରେ ଏ ଭ୍ରମଣର ଶବ୍ଦଟାକୁ ଚାଚେରୀର ଶବ୍ଦଟା ସେଇ ଏକା କଥା। ଭ୍ରମଣ ଅର୍ଥାତ୍ ମହାପ୍ରଭୁ ବସନ୍ତ ଭ୍ରମଣ କଥାକୁ ଏଠି କେବଳ କୁହାଯାଇଛି। ଆଉ ଚାଚେରୀର ବେଶ, ଯେପରି ଭାବରେ ବୁଲିବା ସମୟରେ ଯେପରି ଭାବରେ ବେଶ ଗ୍ରହଣ କରିଥାନ୍ତି, ସେଇଭଳି ଭାବରେ, କାହିଁକି ନା ମହାପ୍ରଭୁ କ'ଣ କରିଥାନ୍ତି? ଚାଚେରୀ ବେଶ ହୋଇଥାନ୍ତି, ଯେଉଁ ବେଶକୁ କୁହାଯାଇଥାଏ ମହାପ୍ରଭୁ ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଥାନ୍ତି। ଲାଲ ବସ୍ତ୍ରର ସମସ୍ତ ପ୍ରକାର ମଧ୍ୟ ତାଙ୍କର ଫୁଟା ଲାଗିଥାଏ ଆଉ ବିଭିନ୍ନ ପ୍ରକାର ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ନଳିଭୁଜ ଲାଗିଥାଏ, କିରୀଟି ଲାଗିଥାଏ, କୁଣ୍ଡଳ ଲାଗିଥାଏ, ହରିଡ଼ା ମାଳି, ସେବତୀ ମାଳି, ବାହାଡ଼ା ମାଳି, ଏସବୁ ମଧ୍ୟ ମାଳି ଲାଗିଥାଏ। ତା ସହିତ ମହାପ୍ରଭୁଙ୍କର ଯେଉଁ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ତା ଦେହରେ ଖେଳିଥାନ୍ତି କ'ଣ ନା ଫଗୁ। ଫଗୁ ପୁଣି କିପରି ଭାବରେ ନା ଝିମି ଝିମି ଯେପରି ଭାବରେ ବର୍ଷା ହୋଇଥାଏ, ଟିକେ କୁଞ୍ଜମ କୁଞ୍ଜମ ଯେପରି ଭାବରେ ବର୍ଷା ହୋଇଥାଏ, ଅଳ୍ପ ଅଳ୍ପ ବର୍ଷା, ସେଇଭଳି ଭାବରେ ମହାପ୍ରଭୁଙ୍କୁ ପକାଯାଇଥାଏ ଫୁଲ। ଫୁଲରେ ମିଶ୍ରିତ ହୋଇ ଚନ୍ଦନର ସୁବାସିତ ଦିଆଯାଇ, ତା ସହିତ କର୍ପୂରର ସୁବାସିତ ଦିଆଯାଇଥାଏ, ତା ସହିତ ବିଭିନ୍ନ ପ୍ରକାର ଅତର ମଧ୍ୟ ମିଶିଥିବା ଦ୍ୱାରା ତାକୁ ଝିମିରି ଫଗୁ ବୋଲି କୁହାଯାଇଥାଏ। ବିଭିନ୍ନ ପ୍ରକାରର ଔଷଧୀୟ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥାଏ। ସମସ୍ତେ ମଧ୍ୟ ଏଇ ହୋଲିକୁ ସମସ୍ତେ ମଧ୍ୟ ପାଳନ କରିବା ଦରକାର, କାହିଁକି ନା ଯେତେବେଳେ ଗୋଟିଏ ଋତୁ ଯାଉଥିବ, ଯେପରି ଭାବରେ ଶୀତ ଋତୁ ଯାଇଛି, ଏବେ ବସନ୍ତ ଋତୁର ଆଗମନ। ବସନ୍ତ ଋତୁରେ ସମସ୍ତ ପ୍ରକାର ଦେଖୁଥିବେ ପୁଷ୍ପମାନ ମଧ୍ୟ, ତା ସହିତ ସମସ୍ତ ପ୍ରକାର ମଧ୍ୟ ବୃକ୍ଷ ଲତାରୁ ମଧ୍ୟ ପତ୍ର ଝଡ଼ା ଦେଇଥାଏ।